ନମସ୍କାର, ମୁଁ ସ୍ୱପ୍ନା। ଆଜିର ବ୍ଲଗ୍କୁ ସ୍ୱାଗତ କରୁଛି। ଆଜି ହେଉଛି ମଙ୍ଗଳବାର ଆଉ ସକାଳୁ ସକାଳୁ ଆମର ରୁଟି ଆଉ ଭଜା ହେଇଛି ଜଳଖିଆ। ଏବେ ଚାଲିଛି ଚୁଲି ରୋଷେଇ, ଭାତ, ଡାଲମା ଆଉ ପଘରା। ଏଇଟା ମୁଁ ଯାଉଛି ଗୁଣ୍ଡୁକୁ ନେଇକି ଖୁଆଇବି। ତମେ କ'ଣ ଖାଉଛ? ଆଇସ୍କ୍ରିମ୍। ଉଠି ଆଇସ୍କ୍ରିମ୍ ଲଗେଇକି ରୁଟି ଖାଏ ଗୁଣ୍ଡୁ? ଦେଖ। ଏବେ ଆସି ଟାଇମ୍ ହେଲାଣି 11ଟା ଆଉ ମୁଁ ଏବେ ଆସିଲି ରୁମ୍କୁ। ଆକ୍ଚୁଆଲି ଦାଣ୍ଡକୁ ଗୋଟେ ବେଡ଼ସିଟ୍ ଆସିଥିଲା, ତ ବେଡ଼ସିଟ୍ କିଣିଲି। ତାପରେ ବାସନ କୁସନ ଆଜି ମାଜିନି, ମୋ ଦେହ ଭଲ ନାହିଁ ତ ମୁଁ ବେଶୀ କିଛି କାମ କରିପାରୁନି। କାରଣ ଟିକେ ଅଧିକା ପ୍ରେସର୍ ବା ନଇଁକି କିଛି ବି କାମ କରିଦେଉଛି ଯଦି, ମୋ ଅଣ୍ଟା ବହୁତ ହି ପେନ୍ ହେଉଛି। ମୋତେ ଏମିତି ବୁଢ଼ୀ ବୁଢ଼ୀ ଟାଇପ୍ର ଫିଲ୍ ହେଉଛି। ସହଜରେ ତ ମୋ ଦୁଇଟା ଯାକ ଛୁଆ ସିଜେରିଆନ୍ରେ ହେଇଛନ୍ତି, ତ ସେଥିପାଇଁ ତ ମୋର ଅଣ୍ଟା ପ୍ରୋବ୍ଲେମ୍ ଟିକେ ବାହାରି ପଡ଼ିଥିଲା। ମାନେ ପିଲା ହେଲା ପରେ ପରେ ବି ବହୁତ ହି ଅଣ୍ଟା ପ୍ରୋବ୍ଲେମ୍ ହୁଏ, ଅଣ୍ଟା ପେନ୍ ହୁଏ। ପିଲା ପେଟରେ ଥିଲାବେଳେ ବି ବହୁତ ଅଣ୍ଟା ପେନ୍ ହୁଏ, ଜନ୍ମ ହେଇସାରିଲା ପରେ ବି ଅଣ୍ଟା ପେନ୍ ହୁଏ। ମାନେ ବି ଉପରୁ ଏତେ ମୋଟା ସୋଟା ଦେଖାହେଉଛି, କିନ୍ତୁ ଭିତରେ ମୁଁ ବହୁତ ହି ୱିକ୍। ସେଥିପାଇଁ ଘରେ ବହୁତ ହି ସୋଦା ଖାଏ।
ମାମା, ଜଣେ ମୋ ମାମୁଙ୍କ ଆଡ୍ରେସ୍ କିଏ ଗୋଟେ ଜାଣିଛି। ମୁଁ ଯାଉଥିଲି, ସେ ଠିଆ ହେଲା, କହିଲେ, ତୋ ମାମୁଁଙ୍କୁ ଚିହ୍ନିଛୁ? ତୋ ମାମୁଁ ନା କ'ଣ କହିବୁ? ସେ କହିଲେ, ମୋ ମାମୁଁ ମୁଁ ତ ସେମିତି ମୋ ମାମା ଡାକନ୍ତି ତାଙ୍କୁ ବାବୁ। ସେ ତମ ମାମୁଁଙ୍କର ଗୋଟେ ବସ୍ ଅଛି। ସେ କହିଲେ, ମୁଁ କହିଲି, ହଁ, ତାଙ୍କର ବସ୍ ଅଛି। କେଜାଣି କି ସେ ମିସ୍ତ୍ରୀ କିଏ ଜାଣିନି। କିନ୍ତୁ ମୁଁ କହିଲି, ତାହେଲେ ଯଦି ସବୁ ଜାଣିଛ, ତାହେଲେ କହିଲ ତମର ମୋ ମାମୁଙ୍କର କେଉଁ ଦୋକାନ ଥିଲା, କେଉଁଠୁ ଭଙ୍ଗା ହେଇକି କେଉଁ ଦୋକାନ ହେଲା? ସେ କହିଲେ, ଗୋଟେ ଚଷମା ଦୋକାନ ଥିଲା, ଚଷମା ଦୋକାନଟା ଭଙ୍ଗା ହେଇକି ଫୋନ୍ ଦୋକାନ ହେଲା। ସବୁ ଆଡ୍ରେସ୍ ଜାଣିଥିଲେ ସେ।
କିଏ ସିଏ?
କେଜାଣି।
କହୁଛି ମୋ ମାମୁଁଙ୍କୁ ଜଣେ ଚିହ୍ନିଛନ୍ତି। ସେ ମୋତେ ଦାଣ୍ଡରେ ପଚାରିଲେ, ମାମୁଁଙ୍କ ବିଷୟରେ କହିଲେ। ତ ମୋ ମାମୁଁଙ୍କୁ ପଚାରିଲି, ମୋ ମାମୁଁର କେଉଁ ଦୋକାନ ଆଗରୁ ଥିଲା, ଏବେ କ'ଣ ହେଲା?
କଥାଟା କହି
କିଏ ସିଏ ମୁଁ ବି ଜାଣିନି, ସିଏ ବି ଜାଣିନି। କିଏ ସେ, କେମିତି ଦେଖିବାକୁ?
ନା ନା, ମାନେ ସେ ଗୋଟେ ଲାଲ କଲରର ଡ୍ରେସ୍ ପିନ୍ଧି ଗୋଟେ ଗାମୁଛା ପକେଇଥିଲେ।
ମାମା ଘରୁ ଗଲେ?
ହଁ, ଜନ୍ମ ଘରୁ ତାଙ୍କର।
ଆଜି ଟାଇମ୍ ହେଲାଣି 1:30 ଆଉ ମୁଁ ଟିକେ ଖଟରେ ବେଡ଼ସିଟ୍ ପକାଇ ସାରିଲା ପରେ ଟିକେ ଗଡ଼ି ପଡ଼ିଥିଲି। ଗରମ ହେଉଛି, ଏସି ବନ୍ଦ ହେଇଯାଇଛି ଆଉ ଗରମ ଲାଗୁଛି। ତଳୁ ନାନା ଡାକିଲେଣି ଖାଇବାକୁ, ଯାଉଛି ଖାଇବି। ଆମର ତ ମଙ୍ଗଳବାର ଅରୁଆ ହେଇଛି ଆଉ ଭାତ, ଡାଲମା ଆଉ କ'ଣ ଭେଣ୍ଡି ଭଜା ହେଇଛି ଆଉ ପୋଟଳ, କାଙ୍କଣ, ବାଇଗଣ, ଆଳୁ, ଟମାଟର ସବୁ ପ୍ରେସରରେ ସିଟି ଦିଆ ହେଇ ସିଝା ହେଇଯାଇଛି। ତାପରେ ତାକୁ ସାଧାରେ ପଘରା ହେଇଛି। ନର୍ମାଲ୍ ଜିରା, ସୋରିଷ ଆଉ ଶୁଖିଲା ଲଙ୍କା ପଡ଼ିକି ଫୁଟା ହେଇଛି। ଯାଉଛି ଖାଇବି, ଡାକରା ଆସିଲାଣି। ଓ ପିଠା କରିକି ଆଇଲୁ, ଆଇଲୁ, ଜଲ୍ଦି ଆଣିବୁ। ନେ। ଏ ତ ଆମ୍ବ, ଧନିଆ ତ ଆମ୍ବ। ଖାଇବା ପିଇବା ଶେଷ। ଏବେ ଯାଉଛି ଦୁଇଟା ଛାତ ଉପରେ ଲୁଗାପଟା ଶୁଖେଇଥିଲି, ତୋଳିକି ଆଣିବି ଆଉ ଫାଇନାଲି ବସି ଆମ୍ବ ଖାଇବି। ମୁଁ ଆଜି ଖାଇଲା ବେଳେ ଆମ୍ବ ଖାଇଛି, ବଟ୍ ଆମ୍ବ କିଛି ବି, ଦୁଇଟା ଆମ୍ବ ଖାଇଲେ କିଛି ବି ଟେଷ୍ଟ ଲାଗିଲାନି। ସଢ଼ା ଥିଲା, ଫୋପାଡ଼ି ଦେଲି। ଭଲ ଆମ୍ବ ଦୁଇଟା ନେଇକି ଆସିଛି, ଆରାମସେ ବସି ରୁମ୍ରେ ଖାଇବି। ଆଉ ଦୁଇଟା ଲୁଗାପଟା ପଡ଼ିଛି ଛାତ ଉପରେ, ନେଇଯାଏ।
ତମ ପାଠ ସରିଲା ନା ନାଇଁ? ମୁଁ ଲାଇଟ୍ ବନ୍ଦ କରି ଶୋଇବି। ଏସିଟା ଟିକେ ଲଗେଇଦିଏ ଆସିକି, ଟିକେ ଏସିଟା ଲଗେଇ ରୁମ୍ଟା ଥଣ୍ଡା କରିଦେଇଥିବ ନା, ସେଗୁଡ଼ା ହବନି। ପାଠ ପଢ଼ିକି ବହି ଘର ଦ୍ୱାର ବା ଛିଞ୍ଚ, ଏଗୁଡ଼ା ସବୁ କେତେବେଳେ ଉଠେଇବ? ପଛରେ ଉଠେଇବୁ।
ସକାଳୁ କେତେବେଳେ ଖେଳିଲେ କହିଲ ପ୍ଲିଜ? ଟିଭି ଦେଖୁଛୁ। ମୁଁ ଡାଲମା ଆଣିବି ଗୋଟେ।
ଆଉ ନାହିଁ, ସଫା ବାବା କରୁଥିଲା।
ମୁଁ ଯାଉଛି, ଥିବ ଯିବି, ଯାଉଛି ଆଣିବି। ଆମ୍ବ ଖାଇବି।
ସମୟଟା ମାନେ ଯେତେ ପରିମାଣରେ ନଷ୍ଟ କରିଦେବେ ଯା।
ହଇ, ବନ୍ଦ କଲ କାହିଁକି? ମୁଁ ପାଠ ପଢି ତାପରେ ଭଲ ନା?
ଥଣ୍ଡା ଅଛି ନା? ବହୁତ ଭଲ ଅଛି ନା?
ଥଣ୍ଡା ଅଛି ନା?
ORSର ଗୋଟେ ଆଡ଼ଭର୍ଟାଇଜ ଦଉନି, ଯୋଉ ପିଇଲା ବେଳେ ପୁଅ ଝିଅ ଦୁଇ ଜଣ କଥା ହେଉଛନ୍ତି, ଜଣେ କହୁଛି ବହୁତ ଭଲ ଅଛି ନା, ଥଣ୍ଡା ଅଛି ନା, ବହୁତ ଭଲ ଅଛି ନା, ଥଣ୍ଡା ଅଛି ନା। ଇଏ ଘଷି ଦେଇଛି ପୁରା।
ନା, ଦାଦା ଅଛି ନା?
କଣ? କଣ? ରାଗରେ ବାବୁନି ତା ସାଙ୍ଗରେ।
ବହୁତ ଭଲ, ବହୁତ ଭଲ ନା?
ଥଣ୍ଡା ଅଛି ନା? ପଡ଼ିଯିବ ଯେ। ବାଡ଼ ପିଟା।
ବହୁତ ଭଲ ନା?
ହଁ। ଏବେ ଆସି ଟାଇମ୍ ହେଇଛି 5:30 ଆଉ କରେଣ୍ଟ ଖରାବେଳେ ଖାଲି ବାର ବାର କଟିଲା ଆଉ ନିଦ ଲାଗିଲାଣି। ମୁଁ ସେଥିପାଇଁକି ଧୁଆଧୁଇ ହେଇକି ଟିକେ ଶାଢ଼ୀ ଚେଞ୍ଜ କରିଦେଲି। ଏତେ ଜୋର ଗରମ ହେଲା, ଧୁଆଧୁଇ ହେଇକି ଭଲ ଭାବରେ ଶାଢ଼ୀ ଚେଞ୍ଜ କରିଦେଲି ଆଉ ଟିକେ ରେଡ଼ି ହେଇଗଲି। ଏବେ ଯାଉଛି ଛାତ ଉପରେ ଲୁଗାପଟା ଗୁଡ଼ା ପଡ଼ିଛି, ସବୁ ଭଙ୍ଗା ଭଙ୍ଗି କରିଦେବି ଆଉ ତାପରେ ସନ୍ଧ୍ୟା ଦେବା କି କ'ଣ ମୁଁ ଜାଣିନି। ନାନା ଯଦି ସନ୍ଧ୍ୟା ଦେବେ ଦେବେ, ନହେଲେ ନାହିଁ ମୁଁ ପ୍ରାର୍ଥନା କରିବି। ରାତି ପାଇଁ ରୁଟି ତରକାରୀ କ'ଣ ହେବ।
ମୁଁ ଗରମ ହେଉଛି, ଇଚ୍ଛା ହଉନି, କିଛି କରିବାକୁ ଇଚ୍ଛା ହଉନି, ଗରମ। ଠାକୁର ଟିକେ ଗରମରୁ ମୁକ୍ତି ଦେଲେ ହେଲା।
ବର୍ଷା କୁଆଡ଼େ ଉଠେଇଥିଲା, ବର୍ଷା ନା ଫର୍ଷା କିଛି ନାହିଁ, ଯୋଉ ଗୁଳୁଗୁଳିକି ସେଇ ଗରମ। ଯାଉଛି ସନ୍ଧ୍ୟା ଦେବି। ଉଫ୍। ଟିକେ ଛାତ ଉପରେ ବୁଲୁଥିଲି ଆଉ ଯାଉଛି ଶାଢ଼ୀ ପିନ୍ଧି ଦେବି। ପରୀକ୍ଷା ନା ପଚରା? ଏମା ସାର୍ ଆଜି ରହିବେ ଆଉ ସାଇନ୍ସ ସାର୍ ପଚାରେ, ମୋ ସାର୍ ସେ ଗୋଟିଏ ଦିନ ପଢ଼େଇ ଦେଲ, ସରିଗଲା। ଆସିକି ଉପରକୁ ଆସିଛି ସନ୍ଧ୍ୟା ଦେବା ପାଇଁ। ଚଉରାରେ ସନ୍ଧ୍ୟା ଆସିଲାଣି। ଏବେ ଠାକୁର ଘରେ ଆସିକି ଟିକେ ବୁଲେଇବି, ପ୍ରାର୍ଥନା କରିବି। ଭାବୁଛି ବାହାରେ ବସି ପ୍ରାର୍ଥନା କରିଦେବି, କାରଣ ଭିତରେ ବହୁତ ହି ଗରମ ହେଉଛି ଆଉ ବି ଫର୍ଚା ଅଛି। ବାହାରେ ଯାଇ ପ୍ରାର୍ଥନା କରିବି। ତତେ ମାଗ ସୁମରିଲେ ରାମ ପ୍ରସନ୍ନ ହୋଇଣ ମାତ କଲୁ ପୁଣ୍ୟ କାମ। ତୁମ୍ଭର ଆଜ୍ଞାରେ ରାମ ଲଙ୍କା କଲେ ଜୟ, ରାବଣକୁ ମାରି ସୀତା ଆଣି ରାମ ରାୟ। ନମସ୍ତେ ଶାରଳା ମାଗୋ, ରକ୍ଷା କର ମୋତେ, ମୁହିଁ ଅରକ୍ଷିତ ଜନ ଆଶ୍ରା କଲି ତୋତେ। ଯେତେବେଳେ ଯାହା ମାଗୋ କରୁଥିବି ଇଚ୍ଛା, ତୋ ପାଦ ସ୍ମରଣେ ପୂରୁଥିବ ମନ ବାଞ୍ଛା। ଯେତେବେଳେ ଯାହା। ରୁଟି ସରିଲାଣି ଆଉ ସବୁ ପରିବାପତ୍ର ପଡ଼ିକି ଆଉ ବଡ଼ ବୁଟ ପଡ଼ିକି ଆମର ମିକ୍ସ ତରକାରୀ, ସାଧା ତରକାରୀ ହେଉଛି।
ମା, ଚାହା ପିଇବ? ଆଁ?
ବାବା କୋଉଟା?